ନମସ୍କାର, ଜୟ ଜଗନ୍ନାଥ। ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ, ଯେଉଁଥିରେ କି ଏବେ SSC ତରଫରୁ GDର ଭ୍ୟାକେନ୍ସି ବାହାରିଛି କନଷ୍ଟେବଲ୍ ପାଇଁ, ଯେଉଁଥିରେ କି ଆପଣ ଯଦି 10th pass କରିଥିବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ପଦବୀ ରହିଛି 40,000 ଉର୍ଦ୍ଧ୍ୱ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଭିଡ଼ିଓକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖନ୍ତୁ। ଓକେ ଫ୍ରେଣ୍ଡସ୍, ଲେଟ୍ ନକରି ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଅପସନ୍ଟି ସେ ଆସିଯାଇଛି ପେଜ୍, ଆପଣ ସ୍କ୍ରିନ୍ ଉପରକୁ ଆସିଯାଆନ୍ତୁ। ଦେଖନ୍ତୁ, ଅର୍ଗାନାଇଜେସନ୍ ରହିଛି Staff Selection Commission. Who can apply? ଓଡ଼ିଶାର ସବୁ ପ୍ରାର୍ଥୀ, ସରି, ଇଣ୍ଡିଆର ସବୁ ପ୍ରାର୍ଥୀ ଆପ୍ଲାଏ କରିପାରିବେ। Both male and female apply କରିପାରିବେ। ପୋଷ୍ଟର ନେମ୍ଟି ରହିଛି GD constable. Friends, ଯେମିତିକି ଆପଣ ଥମ୍ବନେଲ୍ରେ ଦେଖିପାରୁଥିବେ, ପୋଷ୍ଟଟି ରହିଛି 40,000ରୁ 45,284ଟି ପୋଷ୍ଟ। ଠିକ୍ ଅଛି ଫ୍ରେଣ୍ଡସ୍, ଆପ୍ଲିକେସନ୍ର ମୋଡ଼ଟି ରହିଛି ଅନଲାଇନ୍ ଆପ୍ଲିକେସନ୍। ଅନଲାଇନ୍ ଆପଣ ଆବେଦନ କରିପାରିବେ। ଏଇଟା ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍, ଅଲରେଡ଼ି ଆପ୍ଲିକେସନ୍ଟି ଷ୍ଟାର୍ଟ ହେଇଗଲାଣି। ତ ଆପଣ ଲେଟ୍ ନକରି ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ଲାଷ୍ଟ ଡେଟ୍ଟି ରହିଛି 30 ନଭେମ୍ବର। ଦେଖନ୍ତୁ, ସାଲେରୀ ଡିଟେଲ୍ସରେ ଦେଖନ୍ତୁ, ଯେମିତିକି କୁହାଯାଇଥିଲା ଆପଣଙ୍କୁ 21,500, ତ 21,700ରୁ 69,100 ଟଙ୍କା ପର୍ ମନ୍ଥ ରହିଛି। ଅଲ୍ ଇଣ୍ଡିଆରେ ଆପଣ ପୋଷ୍ଟିଂ ପାଇବେ ଫ୍ରେଣ୍ଡସ୍। ଆଉ ଏଜ୍ ଲିମିଟ୍ଟି ଦେଖନ୍ତୁ, ଆପଣଙ୍କର ରହିଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଆପଣଙ୍କୁ ଜାନୁଆରୀ 23 ସୁଦ୍ଧା ଆପଣଙ୍କୁ ହେଇଥିବା ବୟସ ଦରକାର। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପ୍ଲିକେସନ୍ ଫିରେ ଆପଣଙ୍କୁ OBC, general ପିଲାଙ୍କ ପାଇଁ 100 ଟଙ୍କାଟି ରହିଛି। ଆଉ ମେଲ୍, SC, ST ପିଲାଙ୍କ ପାଇଁ ଫି ନାହିଁ। Vacancy details for male candidate ଦେଖନ୍ତୁ, ଏଠି BSF post ପାଇଁ 17,650, CIFC post ଆପଣ CRPF, ଠିକ୍ ଅଛି, SSB, ITBP for AR, ଠିକ୍ ଅଛି, ତାପରେ AR, ତାପରେ ଆପଣଙ୍କର SSF, ଠିକ୍ ଅଛି। ଏଇ ପୋଷ୍ଟ ସାତଟି ପୋଷ୍ଟ ରହିଛି। ଠିକ୍ ଅଛି। ତ ଆପଣଙ୍କୁ ଏଠି ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ସେମ୍ ରହିଛି। ଆପଣ ଏଠି ଦେଖିପାରିବେ, BSF ପାଇଁ ଏତିକି ପୋଷ୍ଟ, CISF ପାଇଁ ଏତିକି ପୋଷ୍ଟ, CRPF ପାଇଁ ଏଇ ପୋଷ୍ଟ, SSB ପାଇଁ ଏତିକି ପୋଷ୍ଟ, ITBP ପାଇଁ ଏତିକି ପୋଷ୍ଟ, AR ପାଇଁ ନୋ ପୋଷ୍ଟ ନାହିଁ, SSF ପାଇଁ ଏତିକି ପୋଷ୍ଟ। ଠିକ୍ ଅଛି ଫ୍ରେଣ୍ଡସ୍, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, candidate must be have passed 10th class. ଆପଣ ଯଦି ପାସ୍ କରିଥିବେ, ଦେଖନ୍ତୁ, 10th class ଯଦି ଆପଣ ପାସ୍ କରିଥିବେ ଦେଇପାରିବେ। କମ୍ପ୍ୟୁଟର ବେସ୍ରେ ଟେଷ୍ଟଟି ହେବ, ଫିଜିକାଲ୍ ଟେଷ୍ଟଟି ରହିଛି। ଠିକ୍ ଅଛି। ତ ଆପଣ ମେଡ଼ିକାଲ ଟେଷ୍ଟ, ଡକ୍ୟୁମେଣ୍ଟ ଭେରିଫିକେସନ୍, ଏଇ ପ୍ରୋସିଜିଅରଟି ରହିଛି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଅର ଆପଣ ପଜ୍ କରି ପଢ଼ିପାରିବେ। ଏକ୍ଜାମିନେସନ୍ ଡିଟେଲ୍ସଟି ଦେଖନ୍ତୁ, ଆପଣଙ୍କୁ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ 20 ମାର୍କ, ଠିକ୍ ଅଛି, ଆଣ୍ଡ 40 ମାର୍କ। ଜେନେରାଲ ନଲେଜ୍ ଏ ଆପଣ ପଜ୍ କରି ପଢ଼ିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଇଂଲିଶ ଆଉ ହିନ୍ଦୀର କ୍ୱେଶ୍ଚିନ୍ 40 ମାର୍କ ରହିଛି, ମ୍ୟାଥମେଟିକ୍ସର 20 ଆଣ୍ଡ 40 ମାର୍କ ରହିଛି, ଯେଉଁଟାକି ଆପଣ ଏଠି ଦେଖିପାରିବେ। ଲେଟ୍ ନ କରି।